A to Z ସବୁ ମିଳେ। ଦେଖ, ଚାଲ। ଏତିକି ଜିନିଷରେ ହେଇପାରିବନି, ଆଉ ବହୁତ ଥର ଆସିବାକୁ ପଡ଼ିବ।
ରାସ୍ତା ଓ ଆଗେ ଥିବ ଅସରନ୍ତି ରାସ୍ତା।
ମାମା ସେପଟେ ଯୁଦ୍ଧକାଳୀନ ଭିତରେ ଯୋଉଟା ଏମର୍ଜେନ୍ସି ଜିନିଷ ଲାଗିବ।
ବାବୁନି ବାବୁ ନେଇଯାଇଛୁ। ବାବୁନି ବାବୁ ଦେଖୁଛନ୍ତି, ନମସ୍କାର କହିଲେ ବାବୁନି ବାବୁ। ନମସ୍କାର କରିଦେ।
ସବସ୍କ୍ରାଇବର ଦେଖା ହେଇଗଲେ କରିବାକୁ ହେଲାନି। ମାମା ଏଠି ଡାଇରେକ୍ଟ
କରିବାକୁ ମୋର ଏଠି ନିରାପଦରେ ରହିଲା।
ରୋଷେଇ କରିବୁ। ସେ ଖେଳୁ ଟିକେ ପାଣିରେ। କଣ ହେଇଛି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ very good morning all of you, Jay Jagannath. କହିଦେଲୁ ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ, ଆଉ ବର୍ଷା ଫର୍ଷା ହେଉଥିଲା ଆଣ୍ଡ ବହୁତ ସାରା ଭଲ ଲାଗିଲା, ଆପଣମାନେ କମେଣ୍ଟ ଦେଇଛନ୍ତି। ଭିଡ଼ିଓ ସେମିତି ଲଙ୍ଗ୍ ଭିଡ଼ିଓଜ ଆମେ ନେଇକି ଆସିବୁ। ତ ବିଲେଇ ଅଛି ଯାଉଛି। ତ ଆମେ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବାର ପୂର୍ବରୁ ମୁଁ କହି ରଖେ ଆଉ ଯେ ଆଜି ବହୁତ ସାରା କାମ ଅଛି। ଆଉ ମାମା ବାବା ତ ସେପଟୁ ପଳେଇଛନ୍ତି, ଯେହେତୁ ନୂଆ ଘର ପ୍ରତିଷ୍ଠା ଅଛି। ଭାଇନା ସକାଳୁ ସକାଳୁ ଆସିଥିଲେ ଲିଷ୍ଟ ଦେବା ପାଇଁ। ଆଉ ବହୁତ ମାମା ସେପଟେ ଯୁଦ୍ଧକାଳୀନ ଭିତରେ ଯେଉଁଗୁଡ଼ା ଏମର୍ଜେନ୍ସି ଜିନିଷ ଲାଗିବା କଥା, ସବୁ ଜିନିଷକୁ ସେଇଠି ସର୍ଟ ଆଉଟ୍ କରିବେ। ଆଉ ପୁଅ ଯେହେତୁ ମୋ ପାଖରେ ସକାଳୁ ଅଛି, ତ ତାକୁ ଗାଧୁଆ ପାଧୁଆ ମୁଁ କରିଦେବି। ଆଉ ତାପରେ ତାକୁ ନେଇକି ମଧ୍ୟ ଆଜି ଯିବାର ଅଛି ଟିକେ ମାର୍କେଟ ଯିବୁ, ବିଶାଲ ମେଗାମାର୍ଟ ଯିବୁ, କାହିଁକିନା ସେଠି ସବୁ ପା ପୋଛ ଆଉ ସ୍କ୍ରିନ୍ ବଗେରା ଟିକେ ଦେଖିବାର ଥିଲା। ଘରର ଏସେନ୍ସିଆଲ୍ ବି ଦେଖି ପୁଅ କୁଣ୍ଡେଇ ଦେଉଛୁ ହାତ। ଘରର ଏସେନ୍ସିଆଲ୍ ସବୁ ଆଣିବାର ଅଛି। ତ ତା ମାମାର ମୋର ପୁଅକୁ ନେଇକି ଯିବୁ, ଦେଖିବା କ'ଣ ହେଉଛି। ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ତ ଚାଲନ୍ତୁ, ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନା ସାଇନା ନା ପରା ସାଇନା ନା।
ପୁଅ ବୋଲି ବୁଲି ନାହିଁ, କିଛି ନାହିଁ।
ବାବା, ଗାଧେଇବାକୁ ଯିବାନି କି ଆମେ? ଗାଧେଇବାନି କି ଆମେ?
ଦେଖି ଦେଖି ଦେଖି
କହିଦେଲୁ ଜୟ ଜଗନ୍ନାଥ।
ଦେଖି।
ନାଚିବ? ହଁ, ବୋପାଲ ନାଚ।
ଦେଇ ଦେଇ।
ହେଇ।
ନାଇଁ ପୁରା ଉଠି ଯାଉଛି ମା।
ହଁ, ସିଏ
ସ୍ପ୍ରିଙ୍ଗ ଭଳିଆ। ଦେଖି ଦେଖି।
ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ, ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ସରନ୍ତି ରାସ୍ତା ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା ଓ ଆଗେ ଥିବ ଅସରନ୍ତି ରାସ୍ତା ହୋ ଆଗେ ଥିବ ଅସରନ୍ତି ରାସ୍ତା।
ତ ଆମେ ସାଇଲି ପାଖକୁ ଆସିଥିଲୁ ବର୍ତ୍ତମାନ, ୟାକୁ ଦେଖିଲୁ। ଏଇଠି ଦେଖ, ଦେଖ ଦେଖ, ଏଠି କିଏ କିଏ ଶୋଇଛି ଦେଖ ଏଇଠି ଏଇଠି। ବର୍ତ୍ତମାନ ଆମେ ଆସିଥିଲୁ ଲିତନ ମାଉସୀଙ୍କ ଘରକୁ, ସାଇଲି ପାଖକୁ। ଆଉ ସାଇଲିର ଯେହେତୁ କାଲି ଅଡ଼ିସନ୍ ଅଛି, ସେ ପ୍ରାକ୍ଟିସ୍ କରୁଛି। ଆଉ ଇଏ ବି ବସିକି ଗୀତ ଶୁଣିଲେ। ଆପଣମାନେ ଯେଉଁମାନେ କମେଣ୍ଟ କରିକି କହୁଥିଲେ ଯେ ସାଇଲିର ଗୀତ ବଢ଼ିଆ ଲାଗୁଛି, ସାଇଲିଙ୍କୁ କୁହନ୍ତୁ କିଛି ଅଡ଼ିସନ୍ ବଗେରାରେ ଯିବେ ନା ବାବା, ହଁ, ଅଡ଼ିସନ୍ରେ ଯିବେ। ଆଉ ସିଏ ଆକ୍ଚୁଆଲି କାଲି ତାର ଅଡ଼ିସନ୍ ଅଛି ଆଣ୍ଡ ସେ ପ୍ରାକ୍ଟିସ୍ କରୁଛି। ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା ବାସ୍ ଦରକାର। ସେ ସବୁ ରାଉଣ୍ଡ କ୍ଲିୟର କରିକି ଯାଉ। ଆମେ ଚାହୁଁଛୁ କି ଫିନାଲରେ ଯାଏଁ ରହୁ। ଦେଖ, ଟକ ଡାକିଲାଣି ପୁଣି। କହ ମୁଁ ଗାଦୁ କଲିବି। ମୁଁ
କୁଆଡେ ଯାଇଥିଲୁ? 2 ଦିନ ହେଲାଣି ଦେଖା ନାହିଁ ତୋର, କୁଆଡେ ଯାଇଥିଲୁ?
ମୁଁ ଗାଧୁ କରିବି।
ଶୋଇଥିଲା, ଦେଲୁ ଆସେ। ଇଲୋ ବୋପା ମା, ହଇରେ ତୁ କଣ ଏତେ ଚାଲାକ ହେଇଗଲୁଣି? ତା ପାଖରୁ ଆସୁନୁ, ମୁଣ୍ଡରେ କଣ ସବୁ ଲାଗିଛି।
ନାଇଁ, ଜଟ ଜଟ
ଟିକେ କୁରୁ ଆସୁନାହିଁ।
ଦେଖ, ପଦିତ କର, ପଦିତ କର। ଟକା ୟୁବି
ଖାଲି କାଖ।
ଏତା ଗୀତଟା ଲଗା।
ପୁଅ ୟୁବି, ହାତଟାକୁ କେମିତି କରୁଛି ଦେଖ। କଣ କିରେ
ପୁଅ ପୁଅ। ମଦର ଇଣ୍ଡିଆ ବର୍ତ୍ତମାନ ଯାଉଛନ୍ତି ଅଫିସ।
ଦେହ ତ ଭଲ ଲାଗୁନି, କଣ କରିବି?
ଦେହ ଭଲ ଲାଗୁନି?
କୁଆଡ଼େ ଗଲା ସେ ଅଟୋ?
ତୁ ଆସିଲେ ମାମା ଚେଷ୍ଟା କରିବା। ଯୋଉ ସ୍କ୍ରିନ୍ ଫ୍ରିନ୍ ଗୁଡ଼ା ନିହାତି ଦରକାର, ଡଷ୍ଟବିନ୍ ଦରକାର ନି? 6ଟା ଡଷ୍ଟବିନ୍ ନିହାତି ଦରକାର ନି ସବୁ ରୁମ୍ରେ?
ଡଷ୍ଟବିନ୍ ତ
ଆଁ
ଏଠି ତ ନୂଆ ଅଛି ତିନିଟା।
ହଁ, ଯଦି ଡଷ୍ଟବିନ୍ ଦରକାର, ବ୍ଲାକ୍ ପେପର ଦରକାର, ବହୁତ ପ୍ରକାର ଜିନିଷ ଅଛି। ସେ ଅନୁସାରେ ୱାଇଫାଇ ଫାଇଫାଇ ଗୁଡ଼ା ସିଷ୍ଟମ୍ ଗୁଡ଼ାକ ସେପଟକୁ ଟ୍ରାନ୍ସଫର୍ ହେବ।
ବହୁତ ଜିନିଷ ଅଛି।
ବହୁତ ମାନେ ସେ ଗୋଟେ ଥରରେ ହେବନି, ଗୋଟେ ଥରରେ ହେବନି, ଆହୁରି ଆମକୁ ପଳେଇଲା ପରେ ମାସେ ଖଣ୍ଡେ ଲାଗିବ।
ହେ।
ତ ଆପଣମାନେ ଯେମିତି ଜାଣିଲେ, ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ଘର ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛିଟା ଜିନିଷ ଅଛି ଯେଉଁଟାକି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ସବୁ ଛୋଟ ଛୋଟ ଏବେଠୁ ସବୁ ଜିନିଷ ଆରେଞ୍ଜ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଚଉରା ଦେଖେଇଥିଲି, ଚଉରା ଗାଡ଼ି ଡିକିରେ ଆଜି ପର୍ଯ୍ୟନ୍ତ ଅଛି। ମାମା, ଚଉରାଟା ଏବେ କାଢ଼ିକି ରଖିଦେବି କି ବାହାରେ? ତ ମାମା ଆସିଲେ ନହେଲେ ଦେଖିବା, ଖରାବେଳେ ଯଦି ସୁବିଧା ହେବ ପୁଅକୁ ନେଇକି ଆମେ ବିଶାଲ ମେଗାମାର୍ଟ ଯିବୁ। ଆଉ ନିହାତି ଏସେନ୍ସିଆଲ ଗୁଡ଼ିକ ଦରକାର ହେବ, ସେଗୁଡ଼ା ଯିବା ଦେଖିବା, ଯଦି ମିଳିଲା କିଣିକି ଆଣିବା। ତ ବର୍ତ୍ତମାନ ପୁଅକୁ ଧରିକି ଖେଳୁ ଖେଳୁ ତାକୁ ଛାଡ଼ି ଦେଇକି ଆସି ମୁଁ ଆସିଲେ ଗାଧେଇବି। ଆକ୍ଚୁଆଲି ଟିକେ ଚିକେନ୍ ଆଣିବାକୁ ଯାଉଛି। ଆଉ ବେଳାକୁ ମୋ ଜିତୁ ଭାଇ ଆସିଗଲେଣି। ଜିତୁ ହେଇଯାଇଛନ୍ତି କେମିତିଆ କହିଲେ, ଯେଉଁ ପୁରୁଣା କାଳିଆ 90ର ହିରୋ ନଥାନ୍ତି, ନିଶ ଫିସ।
କ୍ୟାମେରାମ୍ୟାନ ଫୋକସ୍ କର।
ଫୋକସ୍ କର। ଏ ଦେଖ, ନିଶ ଦାଢ଼ି କାଟିକି ଯେଉଁ ହୁଅନ୍ତି। କିଏ ଗୋଟେ କିଛି କମେଣ୍ଟ, ତମ ବ୍ଲଗ୍ ଭଲ ଲାଗୁନି, ସେ ଡହରାଟାକୁ ଧରି ଖାଲି ବୁଲୁଛ, ତତେ ଡହରା କହୁଛନ୍ତି।
ମତେ ଡର ସାହସ ହେଲାଣି।
କହିଲୁ ଟ୍ୟାଲେଣ୍ଟ କ'ଣ ଜାଣିଛନ୍ତି?
କ୍ୟାମେରାମ୍ୟାନ ଫୋକସ୍ କର, ବେଠ।
ଯିବା। ଆମର ପ୍ରେସର ନାହିଁ ଦୀର୍ଘ 20 ଦିନ ହେଲାଣି, ଆଜି ଫାଇନାଲି ପ୍ରେସର ଦିଆହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ କହିଲୁ କିରେ, ଆମେ ଟିକେ ପ୍ରେସର ଦେଇକି ଯାଉଛୁ, ବାବୁନି ଆଣିବୁ ଆଉ ଚିକେନ ଟିକେ ମଟନ ଟିକେ
କରିଦେଲେ ଭଲ ହୁଅନ୍ତା।
ଆଁ
ହଁ, ଆଜି ମଟନ ଘାଣ୍ଟ,
ନା ଚିକେନ ଟିକେ ନେଇକି ଯିବା କହୁଛୁ?
ଚିକେନ ପକୋଡ଼ା କରିଦବା କି?
ହଁ, ନାଇଁ, ମଟନ ଟିକେ ନେଇଯିବା ଭାବୁଛି।
ଚିକେନ ପକୋଡ଼ା।
ମଟନ ଟିକେ ଆଜି ରୋଷେଇ କଲେ ଭଲ ହୁଅନ୍ତା ଘରେ।
ହଁ, ମଟନ ଟିକେ ଛଣତାରେ କଷିଦେଲେ ମଟନ କଷି ହେଇଯାନ୍ତା।
ଦେଖିବା ଚିକେନ କି ମଟନ ଦେଖିବା। ପ୍ରେସର ନାହିଁ ଆମ ଗାଡ଼ିରେ। प्रेशर है गाड़ी में, खंडिया हिंदी है।
साला तू जनता का ये वो टायर लीक मारता है ना, तो पेपर कहाँ से लगाता है?
ତ ବର୍ତ୍ତମାନ ଜିତେନ୍ଦ୍ର ବାବୁ ପ୍ରେସର ଦଉଛନ୍ତି, ଦେଖିପାରୁଥିବେ। आज तुम्हारा भाई कहाँ गया? गाँव गए भाभी के पास।
उसको आजाद मिल गया, अगस्त 15 को उसका आजाद मिल गया, वो आजाद हो गया।
हाँ? आजाद हो गया वो। ବାବୁନି ବର୍ତ୍ତମାନ ଆସୁଛନ୍ତି। ସତ୍ୟଜିତ କୁଆଡ଼େ ଗଲା? ସତ୍ୟଜିତ,
ଆସ।
ସତ୍ୟଜିତ ଏଠିକା। ତୁ ଆଜି ପାଠ ପଢୁନୁ ନା? କୁଆଡ଼େ ଆଇଥିଲୁ ସ୍କୁଲ? ଆଉ ତୁ ସେଠି ଏକୁଟିଆ କଣ କରୁଛୁ? ଇଆଡ଼େ ଆଡ଼େ ଆ।
ଇଧର ଇଧର।
ବାବୁନି ଆମେ ନେଇଯାଇଛୁ। ବାବୁନି ବାବୁ ଦେଖୁଛନ୍ତି, ନମସ୍କାର କହିଲେ ବାବୁନି ବାବୁ।
ବାବୁନି ନମସ୍କାର କରିଦେ।
ନମସ୍କାର ଆଜ୍ଞା। ତ ଆମେ ବର୍ତ୍ତମାନ ଯାଉଛୁ ଏ ଘର ପାଖଟା, ହେଲମେଟ୍ ଆଣିନୁ, ଖରାପ ଭାବିବେନି, ଭୁଲି ଯାଇଛି ହେଲମେଟ୍ ଆଣିବା ପାଇଁ। ଆଉ
ଆମ ଘର ପାଖରେ ଟ୍ରାଫିକ ନାହିଁ, ଆଉ ଛୋଟ ଏଇ ଅଳ୍ପ ବାଟ ତ ପଳେଇ ବାବୁନି ନେଇକି ପଳେଇ ଆସିବ।
ଖାଲି ଟ୍ରାଫିକ୍ କଥାଟି ନାହିଁ, ହେଲମେଟଟା ସେଫ୍ଟି ପାଇଁ, କିନ୍ତୁ ଭୁଲି ଯାଇଛି, ସରି, କ୍ଷମା କରେ, କାନ ଧରୁଛି। ଜିତୁ ବାବୁଙ୍କର ଫାଇନାଲି ଏବେ ବୟସ ହେଇଗଲାଣି ବାହା ହେବା ପାଇଁ।
ଆଉ ଯେଉଁମାନେ ଆକ୍ଚୁଆଲି ଜିତୁ ବାବୁଙ୍କ ପ୍ରତି ଇଣ୍ଟରେଷ୍ଟେଡ୍,
ମତେ ଆକ୍ଚୁଆଲି ଭାଇ, ଆପଣଙ୍କ ଘର କୋଉଠି କହିଲେ?
ଆମ ଘର ପଛପଟେ। ତମ ଘର କୋଉଠି?
ଆମର ପୁଡ଼ିଆରେ ପଡ଼ିଗଲି ପାଟିରେ।
ଆରେ ପୁଡ଼ିଆଟା ଗଳି ପଇଲା ରେ। ଦେଖ, ଚୁଟି ଚୁଟି ରଖ।
ଆପଣ କିଏ କରନ୍ତି? କରିଥିଲୁ ଆଗରୁ ନା କଣ କରୁଛୁ? ତୋ ବାପା ଯାହା ହଉଛି ରେ ଟୁଙ୍ଗୁରୁ।
ନଙ୍ଗା ରେ, ନଙ୍ଗା ରେ, ହସୁଛି ରେ ନଙ୍ଗୁ।
ବାପା, ଘଷା ହଉଛି। ଇଏ ସିଏ ଏଠି ପେଟେଇକି ଚଲେଇଲାଣି।
କାଟିବ ଆଉ ପୁଅକୁ କାଟିବ, ପୁଅକୁ କାଟିବ ତ ଆଉଁସୁଛି ତତେ, ଆଉଁସୁଛି।
ଜୋରେ ଘଷ, ଖସା। ହଁ, ମୋ ବେକଟା ଜୋରେ ଘଷିବୁ ପୁରା।
ଯେମିତି ପିଲା ଯେମିତି ନ କାନ୍ଦିବ, ଯେମିତି ଜାଣିବ ଘଷା ହଉଛି।
ଘଷାଟା ଜୋରେ ହବା ଦରକାର।
ପିଲା କାନ୍ଦିବ ନା କଣ?
ଆଗରୁ କେତେ ପିଲାଙ୍କୁ
କାନ୍ଦିଲେ ଟିକେ, କାନ୍ଦିଲେ ଟିକେ, କାନ୍ଦିଲେ ଟିକେ।
ଇଏ ତୁ। ଆରେ ନଙ୍ଗୁ, ଆଜି ଭାରି ଖୁସି ହଉଛି ତ। ପାଣି ଆରେ ଡେଉଁଛୁ କଣ? ପାଣି ବସେଇଦେ, ବସେଇଦେବ, ବସେଇଦେ ତାକୁ ପାଣିରେ।
ବୋଛ ହଁ।
ହୁଁ, ୟୁବିକୁ ଡାକିଲୁ ଦେଖେ।
ୟୁବି, ହେ ୟୁବି, ରୁହ, ସେ କଣ ହଉଛି ଭାବୁଛି। ଏଠି ଏଠି ସାଇନାନା।
କିଏ କି ଏଇଟା? କିଏ ନୂଆ ବୋଉ କି? ହଁ, ଆରେ ପୁଅ, ତୁ ତ ଝିଅ ପିଲା ଭଳିଆ ଦେଖାଯାଉଛୁ। କଣ କରିବା ଆମେ, ପୁରା ନୂଆ ବୋଉ।
ଆରେ ବୋଉ, ଏ ବୋଉ, ଏ ବୋଉ, ମତେ ବାହା ହବୁ?
ଦେଖେ, ଜିତୁ ନଜର ପକେଇଲାଣି ତୋ ଉପରେ ବୋଉ କହିକି, ଦେଖେ।
ମତେ ବାହା ହବୁ? ହଁ, ଆରେ।
ହଁ,
ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ଜଷ୍ଟ ପୁଅର କାମ ସାରିକିନା ତା ତେଲ ଲଗା ଆଉ ତାର ଗାଧୁଆ ସବୁକିଛି ସାରିକି ଏବେ ଜଷ୍ଟ କ୍ଷୀର ମାନେ ତାକୁ ବଟଲଟା ଦେଇକି ଆସିଲି। ବଟଲଟା ପିଇ ସାରିଲା, ତାପରେ ଆସିଲି, ଜିତୁ ଭାଇ ପାଖରେ ଛାଡ଼ିକି ଆସିଛି। ଜିତୁ ଭାଇ ଅଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆଜିର ଦିନ ଆପଣଙ୍କର କେମିତି କଟୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ କାଲିର ଭିଡ଼ିଓରେ ତ ମାନେ ଆଗ ଅପେକ୍ଷା ଟିକେ ଭଲ ପାଇବା ଦେଖିବାକୁ ମିଳିଲା, ମୋତେ ବହୁତ ହି ଖୁସି ଲାଗିଲା ସେଥିପାଇଁ। ଯାହା ହଉ, ବହୁତ କଷ୍ଟ କରିକି ଆମେ ଭିଡ଼ିଓ କରୁଛୁ, ସବୁ ଜିନିଷରୁ ଟାଇମ୍ କାଢ଼ିକି, ସେତିକି ଭଲ ପାଇବା ଆପଣ ଦେଲେ ଆହୁରି ଆମକୁ ଖୁସି ଲାଗିବ। ଆଉ କ'ଣ ଗୋଟେ ବଢ଼ିଆ ବାସ୍ନା ହେଉଛି। ଆଉ ତ ଚାଲନ୍ତୁ ଦେଖ, ମୋତେ ଲାଗେ ଆଜି ଆକ୍ଚୁଆଲି ମୁଁ ରୋଷେଇ କରିଥାନ୍ତି, କିନ୍ତୁ ତାଙ୍କ ସାଙ୍ଗମାନେ ଯେହେତୁ ଆସିବେ ମୋତେ ଜମା ଛୁଇଁ ଦେଲେନି। କହିଲେ ତୁ ଘାଣ୍ଟିକି ଖରାପ କରିଦେବୁ, ତୁ ଖରାପ କରିଦେବୁ, ତୁ ବନାନି, ତୁ ବନାନି, ମୁଁ ବନେଇବି କହିକି ଜିଦି କରିକି ଆସିକିରି ଏଠି ବନଉଛନ୍ତି ଚିକେନ।
କନସିଷ୍ଟେନ୍ସିଟା ଦେଖ, ଦେଖ ମସଲାର କନସିଷ୍ଟେନ୍ସି ଦେଖ, କେମିତି ତେଲ କନସିଷ୍ଟେନ୍ସି ଦେଖ, ମସଲା ଅଲଗା, ତେଲ ଅଲଗା।
ଆଉ ଏଇଠି ବନଉଛନ୍ତି। ଆଉ ମୁଁ ପୁଅର କାମ ସାରିଦେଲି। ଆଉ ବହୁତ ଲେଟ୍ ହେଇଗଲା ଆଜି ପୁଅର କାମ, ମାନେ ପୁଅ ଟିକେ ଲେଟ୍ରେ ଉଠିଲା ଆଉ ତାର ମାନେ ସବୁ କାମ ସାରିଲା ବେଳକୁ ମୋତେ ଲେଟ୍ ହେଇଗଲା। ଆଉ ମୁଁ ଏବେ ଯିବି, ଯାଇକି ଗାଧୋଇବା ପାଇଁ ଯିବି। ଗାଧେଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ବାଇ ଚଢ଼େଇ ଚାଲିଥିଲା, ପୁଅ ଏଠି ଶୋଇଛି। ତାକୁ ତକିଆ କେମିତି ଛେଙ୍କିଛୁ ଦେଖନ୍ତୁ, କାରଣ ମାନେ ଟିକେ ଏବେର ମାନେ କେମିତି କଣ ଡେଇଁକି ପଳଉଛି, ଡେଇଁକି ପଳେଇଲେ ପଡ଼ିଯିବ ଡର। ସେଥିପାଇଁ ମାନେ ଚାରି ମାନେ 5 6ଟା ଖଣ୍ଡେ ତକିଆ ମୁଁ ପୁରା ନଦିଛି। ଆଉ ଟିକେ ମୁଣ୍ଡଟା ଧୋଇ ଦେଇଥିଲି, ମୁଣ୍ଡଟା ଏପର୍ଯ୍ୟନ୍ତ ଶୁଖିନି, ମାନେ କାମ ବ୍ୟସ୍ତରେ ଏବେ ମୁଣ୍ଡ ମୋର ଶୁଖିନି କେତେବେଳୁ। ମୁଁ ଆଉ ମାନେ ଡ୍ରାୟର ମାରିପାରୁନି କି କିଛି କରିପାରୁନି। ସବୁ କାମ ସାରିଲା ବେଳକୁ ସିଏ କରନ୍ତି ରୋଷେଇ, କିନ୍ତୁ ସମସ୍ତଙ୍କୁ ହେଲ୍ପ, ଏଇ ଜିନିଷ ଆଣ, ସେଟା ଆଣ, ସେଟା ଆଣ, ଖାଲି ସେ କରିଦେବେ ରୋଷେଇ, କିନ୍ତୁ ଆଣ ଆଣ କହିକି ତ ଜୀବନ ଛଡ଼େଇଦେବେ। ଆଉ ସେଇଟା ଚାଲିଥିଲା। ଆଉ ଏଇଟା ସରିଲା, ଏବେ ମୁଁ ପୂଜା ବି କରିଦେଲି। ଆଜି ମାମା ସକାଳୁ ପଳେଇଛନ୍ତି, ତାଙ୍କର କାମ ଥିଲା। ବାବା ମାମା ଦୁଇ ଜଣ ଯାକ, ଘରେ କେହି ନାହାନ୍ତି। ତ ଇଏ ବି ଆଜି ଯାଇନାହାନ୍ତି ସାଇଡ଼୍, ନା ଯିବେ ନା କି କ'ଣ କାମ ଅଛି ବୋଲି କହୁଥିଲେ। ତ ସେ ଯାଇକି ଆସନ୍ତୁ। ଯାହା ଯାହା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ହେଇଛି। ଆଜି ସବୁ କିଛି ମାନେ ମୋ ସ୍ୱାମୀ ହିଁ କରିଛନ୍ତି, ମାନେ ଡାଲିଠୁ ଆରମ୍ଭ କରିକି ଚିକେନଠୁ ଆରମ୍ଭ କରିକି, ବାବାଲୋ ଚିକେନଟା ତ ବଢ଼ିଆ ଦେଖାଯାଉଛି, ଆଉ ସାଲାଡ଼ ଆଉ ଡାଲି ଭାତ ସବୁ ଆଜି ସେଇ କରିଛନ୍ତି। ମାନେ କି ଖୁସି, ତାଙ୍କ ସାଙ୍ଗମାନେ ଖାଇବେ ଯେ ସେ ସବୁ ରୋଷେଇ ସିଏ ନିଜେ କରିବେ, ମାନେ କାହାକୁ ଛୁଆଇଁ ଦେବେନି, ଖାଲି ହେଲ୍ପିଂ ହ୍ୟାଣ୍ଡ ରଖିବେ ନା।
ଟିକେ ହେଲ୍ପର ଦି ଚାରି ଜଣ ଦରକାର।
ତ ସରିଯାଇଛି ଫାଇନାଲି। ଆଉ ଚିକେନଟା ମୁଁ ଦେଖିବା, ଆଉ ଥରେ ଦେଖିବାକୁ ଇଚ୍ଛା ଅଛି। ଚିକେନଟା ଦେଖନ୍ତୁ, ମସ୍ତ। ଖାଇଲା ପରେ ଟେଷ୍ଟଟା କହିକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି।
ଛୁରୀଟା ଆଜି ମୁଁ
ଆଜି ସାଇଡ୍ ଯିବେନି, ଟିକେ ନୂଆ ଘର ଆଡ଼େ ଯାଉଛନ୍ତି, ଆମର କିଛି ଗୋଟେ କାମ ଅଛି।
କାମ କ'ଣ ଯୋଉ ଲାଗୁଛି ଜିନିଷ ସବୁ ଫିଟିଙ୍ଗ ସରିଗଲାଣି। ଆଉ ଆଗରୁ ଯୋଉଟା ପୂଜା ହେଇଯାଇଥିଲା, ତାର ଗୋଟେ କୋଉଠି ଲିକେଜ୍ ଅଛି ପାଣି। ବର୍ଷା ଦିନ ସକାଶେ ୱାଟର ଲିକେଜ୍ କରି କାନ୍ଥ ପକଡ଼ି ହେଉଥିଲା। ଯେଉଁ ରେଣ୍ଟରେ ଯେଉଁମାନେ ରହୁଛନ୍ତି, ତାଙ୍କର ସର୍ଟ ଆଉଟ୍ କରିବା ପାଇଁ ଯିବାକୁ ପଡ଼ିବ। କାରଣ ମାମା ପଳେଇଛି ସେପଟୁ, ଅଫିସ୍ ପଳେଇଛି, ଆଉ ମୁଁ ଏପଟେ ରୋଷେଇବାସ କରିଦେଇ ସାଙ୍ଗମାନେ ଆସିବେ। ମୁଁ ସେଠୁ କାମ ସାରିକି ଆଇଲେ ଆସିକି ଗୋଟେ ମିଶିକି ଖାଇଦେବା, ତାପରେ ଆଉ ଟିକେ ପରେ ଟିକେ ପାଗ ଦେଖିକି ଯିବା କୁଆଡ଼େ,
ନୂଆ ଘରର ଜିନିଷ ସପିଂ କରିତେ।
ନୂଆ ଘର ପାଇଁ ନୂଆ ଜିନିଷ ସପିଂ କରିବା ପାଇଁ।
ବାଏ। ସେ ଏବେ ଜଷ୍ଟ ଗଲେ, ଆଉ ଚାଲନ୍ତୁ ଯିବା। ପୁଅ ତ ଶୋଇଛି ଆଉ ମୋତେ ପ୍ରବଳ ନିଦ, କାରଣ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଥିଲି ଆଉ ଟୋଟାଲି ଶୋଇନି। କାଲି ରାତିରେ ମୋର ଟିକେ ଦେହ ଖରାପ ହେଇଗଲା, ଆଉ ମାନେ ରାତି ସାରା ମୁଁ ଉଠୁଛି ଶୋଉଛି, ଉଠୁଛି ଶୋଉଛି, ଏମିତି ଜମା ଶୋଇପାରିଲିନି ଠିକ୍ସେ। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ଆଉ ତାପରେ ସିଏ ଆସିଲେ ଖାଇବା। ଆଉ
ସୋ ଭେରି ଗୁଡ୍ ଆଫ୍ଟରନୁନ୍। ମୁଁ ନୂଆ ଘରକୁ ଯିବାର ଥିଲା କିନ୍ତୁ ଗଲିନି, କାହିଁକିନା ମାମା ହେରିକା ଘରକୁ ଆସୁଛନ୍ତି, ସିଏ ଚାବିଟା ନେଇକି ପଳେଇବେ। ତ ମୁଁ ଟିକେ ଘରେ ଅପେକ୍ଷା କରିଛି, କାରଣ ଜିତୁ ଆଉ ଲିକୁ ଆସୁଛନ୍ତି, ଟିକେ ଆମେ ଏକାଠି ଲଞ୍ଚ କରିଦେବା, ତାପରେ କଥା ହେବା। କ'ଣ ହେଇଛି କିରେ? କ'ଣ ହେଇଛି? ଆରେ ହେ, ଆରେ ରୁହ ବେ। ଜିତୁ ପାଇଁ ଦିଆ ହେଇନଥିଲା।
ଜିତୁ ଭାଇ ମଝିରେ ଖାଇବେ। ଆଉ ଏଠି ସବୁ ଚିକେନ, ଭାତ, ସାଲାଡ, ପାମ୍ପଡ଼। ବୁଝିଲ କେମିତି ଲାଗୁଛି?
ହୁଁ, ଭଲ।
ଭଲ ହେଇଛି।
କିଏ କରିଛି ଜାଣିଛୁ ତ?
ହୁଁ, ତୁ ଗଲୁ।
କିଏ କହିଲେ? ଇଏ କରିଛନ୍ତି ଆଜି।
ଏଇ ଆମେ ସିଏ ତାର ଆସିକି ବାହାରେ ଖାଇବା ଲୋକ, ଆମେ କଣ ଖାଲି ଆମେ ଭିଡିଓ କରୁଛୁ ବୋଲି ତା ପାଇଁ ବାଢ଼ିଛୁ, ନହେଲେ ସେ ବାହାରେ ଖାଇବା ଲୋକ ଆସିଗଲେ। ଏ ନାଇଁ ନାଇଁ।
ଲେବର
ଓହୋ।
କୁଆଡ଼େ କଣ ଆସିଲେ ବସି ପଡୁଛୁ କଣ?
ଆରେ ଏତେ କଣ ଗାଡ଼ିଟା ଦେଇଦେଇ ଖାଇବୁ? ଜୟ ଜଗନ୍ନାଥ।
ତୋର ନୁହେଁ, ତୋର ନୁହେଁ, ତୋର ନୁହେଁ, ତୋର ନୁହେଁ ଏଇଟା।
ଆଁ, ଅଇଁଠା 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 ଅଇଁଠା, ସେପଟୁ ସେପଟୁ ଅଇଁଠା ଅଇଁଠା ହେଇଛି।
ଆବେ ତୋର ନୁହେଁ, ତୁ କଣ ଲେବର କି?
ଆରେ ଅଇଁଠା ହେଇଛି। ନା ନା ନା,
ଲେବର ପାଇଁ ବାଢ଼ିଥିଲୁ।
ଓ
ଜଲ୍ଦି ଖାଇଦେଇ ପୁଣି ବାବୁନି।
So very good evening everyone. ବର୍ତ୍ତମାନ ସମୟ ସେଇ 4ଟା ବାଜିଛି। ଆମେ ଘର ଭିତରେ ଥିଲୁ ଲଞ୍ଚ ସାରିକି, ଆଉ ମୁଁ ଆଶିଷକୁ ଛାଡ଼ିବାକୁ ଯାଇଥାନ୍ତି, କିନ୍ତୁ ଏସିରେ ଥିଲି ରୁମ୍ ଆଉ ଜଣାପଡ଼ୁନି। ବାହାରକୁ ଆସିଲା ବେଳକୁ ଅବସ୍ଥା ଦେଖ, ପୁରା ଅଲଗା ପ୍ରକାର ବର୍ଷା କାଚିକି ଧୂଳି ସାତ କରିଦେଲାଣି। ତ ଆଉ ଟିକେ ପରେ ପାଗଟା ପୁରା ଥଣ୍ଡା ହେଇଯିବ, ସନ୍ଧ୍ୟାବେଳେ ଆଜି ବଢ଼ିଆ ଲାଗିବ। ଏ ବର୍ଷାଟା ଯଦି କଣ୍ଟିନ୍ୟୁଅସ୍ ହେଇକି ଛାଡ଼ିଗଲା ଭଲ କଥା, ନହେଲେ ଘରେ ରହିବା। ଆଉ ଆପଣମାନଙ୍କୁ ଆମ ଡେଲି ବ୍ଲଗ୍ସ ଭଲ ଲାଗୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଢେର ସାରା ସପୋର୍ଟ କରିଥିବାରୁ। ଆଉ ବର୍ଷା ଛାଡ଼ୁ, ଦେଖିବା ଆପଣମାନଙ୍କ ସହିତ ଆମେ କୁଆଡ଼େ ଗଲେ ସେୟାର କରିବୁ। ସୋ ଯେମିତିକି କହିଥିଲି, ଭେରି ଗୁଡ୍ ଇଭିନିଂ ଆଣ୍ଡ ଏବେ ଆପଣମାନେ ଦେଖିଲେ ତ ବର୍ଷା କୋଉ ରେଟ୍ରେ। ଆମେ ଟିକେ ବାହାରିକି ପଳେଇ ଆସୁଛୁ, ଆଉ ମୁଁ ଆଶିଷକୁ ଛାଡ଼ିବାକୁ ଆସିଛି। ଆକ୍ଚୁଆଲି ତା ଗାଡ଼ିଟା ଏଇଠି ଧୁଆ ହେଉଥିଲା, ଆଉ ଛାଡ଼ିକି ଯିବା। ଆଉ ବର୍ଷା ବି ଛାଡ଼ିଗଲାଣି। ଭାବୁଛି କି ଆମେ ଟିକେ ଆଉ ଟିକେ ପରେ ବାହାରିକି ଯିବୁ ଘର ପାଇଁ, ଯୋଉ କିଣାକିଣି ଟିକେ କରିବାର ଥିଲା, କିଣାକିଣି କରିବା। ଆଉ ଚାଲନ୍ତୁ, ଏଇ ପାଗକୁ ଗୀତ।
ଯାଇକି ବାବୁ ଉଠୁଛି, ଆଉ ଏଇଠି ଯାଇକି ଉଠୁଛି। ଦେଖ ଦେଖ କେମିତି ଉଠି ଯାଉଛି ପୁରା ଉପରକୁ, ଠେସା ମାରିକି ସେ କୁଆଡ଼େ କୁଆଡ଼େ ପଳେଇବ।
ଟଗ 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 ଟଗ।
ଆରେ ଟାଗର, ଆରେ ଟାଗର, ଟାଗର, ଆଜି କଣ ହେଇଛି କି ବାପା? ଆକ୍ଚୁଆଲି ଆମେ ବାହାରିଛୁ ହଉଛି ଏଇ ଯୋଉ ଘରର ଯେମିତି ପାପୋଛ ହେଲା, ମାନେ ସ୍କ୍ରିନ୍ ପାପୋଛ ହେଲା ଆଉ ସ୍କ୍ରିନ୍ ହେଲା, ସେଇ ସବୁ ଜିନିଷ, ଯୋଉ ଜିନିଷ ଗୁଡ଼ା ନିହାତି ଦରକାର, ସେଇ ସବୁ।
ପାପୋଛ ନ ପା ପୋଛ
ମାନେ ସବୁ ରୁମ୍ରେ ତ ଆମର ବାଥରୁମ୍ ଅଲଗା ଅଲଗା, ସବୁ ଜିନିଷର ସେଟ୍ ଅଲଗା ଅଲଗା କିଣିବୁ। ସେସବୁ ଜିନିଷ, ବହୁତ ସାରା ଜିନିଷ ବାକି ଅଛି। ଆମ ଘର ଅଳ୍ପ ଦିନରେ ସିଫ୍ଟ କରୁଛୁ, କିଛି ବି ରେଡ଼ି କରୁନୁ, ନା ପ୍ୟାକିଂ ନା କିଛି। ସେ କିନ୍ତୁ ଆଗରୁ ପ୍ୟାକିଂ କରିଦେଲୁ, ଯେତେବେଳେ ପାଖ ପାଖ ପହଞ୍ଚି ଆସିଲା ଆଉ ନା ପ୍ୟାକିଂ ନା କିଛି ବି କରିପାରିଲୁନି, ଟାଇମ୍ ହିଁ ହେଲାନି ଆମକୁ। ଆଉ ଏଠି ପୁଅ ଖେଳୁଛି, ଆମେ ପୁଅକୁ ବି ନେଇକି ଯିବୁ, ମାମାକୁ ବି ସେପଟୁ ନେଇକି ଯିବୁ, ନହେଲେ ମାମା ଆସିବେ ଯଦି ଏଇଠୁ ଡାଇରେକ୍ଟ ଯିବୁ। ସେ ସେଠି କାମ କରୁଛି, ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ରେଡ଼ି ହେଇଯାଏ, ମୁଁ ଟିକେ ଚାହା ଟିକେ ପିଇଦିଏ ଆଉ ଥରେ, କାରଣ ସନ୍ଧ୍ୟାବେଳେ ଚା ଟିକେ ପିଇବା କଥା ନା ପୁଅ? ବର୍ଷା ପାଗରେ ଚା ଟିକେ ପିଇବା କଥା। ମୋ ପୁଅକୁ କଲା ମୁଁ ଲଗେଇ ଦେଇଛି, ଏଥିରେ ଗୋଟେ ପଇସା ଠିପା ଲଗେଇ ଦେଇଛି, ଏତେ ବଡ଼ ପଇସାଟା ନା ପୁଅ?
କି କୁଆଡ଼େ ବାହାରିଛ କି? ଟିଭି ସେତିକି ଦେଖ। କୁଆଡ଼େ ହସୁଛ କଣ ଟିଭି ଦେଖିକି? ବାପା ହସୁଛ କଣ ଟିଭି ଦେଖିକି? ମୁଁ ୟୁବି କାଇଁ? ୟୁବିର ଦେଖ ଡ୍ରେସ୍ ଗେଟଅପ୍ ଦେଖ। କୁଆଲ କି ବାପା କୁଆଡ଼େ?
ମାମୁଁ ହସ ଦେଖ ବାବା, ବାବା ରାଇମ୍ସ ଏବେଠୁ। ତ ୟୁଭି ବର୍ତ୍ତମାନ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ
ଆମେ ଚାଲିଲୁ ଏବେ ମାର୍କେଟ, ଲେଟ୍ ହେଇଗଲା। ଆମେ ଚାଲନ୍ତୁ ଯିବା ଏବେ। କୁଆଡ଼େ ଯାଉଛେ?
ଆମେ ଆକ୍ଚୁଆଲି ଯାଉଛେ ଆମର ଯୋଉ ନୂଆ ଘରକୁ ଆମେ ସିଫ୍ଟ କରି ପୂଜାପୂଜି କରିବାର ଅଛି। ଏସେନ୍ସିଆଲ ଜିନିଷ ଯୋଉଗୁଡ଼ା ଦରକାର ସେଗୁଡ଼ା ଟିକେ ଦେଖିକି ଆସିବୁ, ଯୋଉଟା ମିଳିବ ମଧ୍ୟ ନେଇକି ଆସିବୁ।
ଆସ ତାକୁ।
ଆଉ ମାନେ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ଆମେ ଟିକେ ଆସି ପହଞ୍ଚି ଯାଉଛୁ, ବିଶାଲ ମେଗାମାର୍ଟ ଯାଉଛୁ।
ଆମ ପୁଅ ଆସିଛି, ଆପଣମାନେ ତ ଜାଣିଛନ୍ତି କ'ଣ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ମିଳୁଛି ଆଉ ବଢ଼ିଆ ପ୍ରାଇସ୍ରେ ବି ମିଳେ। ଆକ୍ଚୁଆଲି ସମସ୍ତେ କହୁଛନ୍ତି ଭାଇ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସୁନାହାନ୍ତି, କିନ୍ତୁ ଏଥିରେ ମଧ୍ୟ ଇନଫର୍ମେଟିଭ୍ ଅଛି। ଯେଉଁମାନେ ବିଶାଲ ମେଗାମାର୍ଟ ଜାଣିନାହାନ୍ତି, ଏଠି ବହୁତ ଶସ୍ତାରେ ଘରୋଇ କରଣା ସବୁ ପ୍ରକାର ଜିନିଷ A to Z ସବୁ ମିଳେ। ଦେଖ ଅଲଗା ପ୍ରକାର ହେଇଛି। ଏଠି ଶାଶୁ ବୋହୂଙ୍କର ଗପ ଚାଲିଛି, ଆଉ ଏଠି ପୁଅକୁ ଆଗରେ ଆଗରେ ମୋ ପୁଅ ଏଠି ଶୋଇ ପଡ଼ିଲାଣି। ମୋ ପୁଅ ଯୁଆଡ଼େ ଆଇଲା ଶୋଇଲା। ବୁଝିବନି, ଏଇ ପତଳା ହିଁ ଅଛି ଏଠି। ଏଇଟା ବଢ଼ିଆ ଅଛି।
ପୁଅ ଆସିଛି ଦେଖିବା ପାଇଁ। ଏଇଗୁଡ଼ା ମାମା କହିଲେ ଫାର୍ଷ୍ଟ ଫ୍ଲୋର ଅଛି। ମାମାର ହାଲତ ଖରାପ ହେଇଗଲାଣି ଲିଫ୍ଟ।
ଲିଫ୍ଟରେ ଯିବି? ନା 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 ନା, ଆରେ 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 ଆରେ, ସେ ଭୁଲ କରିବ।
ଆଉ କିଛି ନାହିଁ ମାମା,
କିଛି ହବନି।
ନା ନା, ମୁଁ ଯିବିନି ସେଥିରେ।
ଆଉ ତୁ ଚାହୁଁଛୁ କି ଆମେ
ନାଇଁ, କାଇଁ ଫାଷ୍ଟ ଫ୍ଲୋରରେ ପାହାଚରେ ଗଲେ ଅସୁବିଧା କଣ?
ପାହାଚ ହିଁ ନାହିଁ ମାମା।
ନା, ଅଛି ହିଁ। ଇଏ ତ କହୁଛି ନାଇଁ ବୋଲି।
ନାଇଁ ନାଇଁ, ଚାଲ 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 ଚାଲ,
ସିଧା ଧର କ୍ୟାମେରା।
ନା, ମୁଁ ଯିବିନି ସେଥିରେ, ଯିବିନି।
କିଛି ହବନି, କିଛି ହବନି, କିଛି।
ନା, ମତେ ଅଣନିଶ୍ୱାସୀ ଲାଗୁଛି, ରୁନ୍ଧି ଲାଗୁଛି।
ନା, ମୋ ପୁଅ ଯିବ ଲିଫ୍ଟ, ମୋ ପୁଅ ଯିବ ଲିଫ୍ଟ।
ନା, ମୁଁ ଯିବିନି ସେଥିରେ।
ପହଞ୍ଚିଗଲୁ ଫାର୍ଷ୍ଟ ଫ୍ଲୋରରେ ତାଙ୍କର। ଆଉ ଏଇଠି ସବୁ ପାପୋଛ ହେରିକା ଅଛି। ମୋତେ ଗୋଟେ ପସନ୍ଦ ଆସିଛି ଏଇ କଲର୍ଟା। ମୁଁ ଯଦି ନେବି ମୋ ରୁମ୍ ପାଇଁ ଏଇ କଲର୍ ନେବି। ଏଇଠି ରାଉଣ୍ଡ ବାଲା ବି ଅଛି ମାମା। ପାପୋଛ ସବୁ ବଡ଼ ସାଇଜ୍ ଅଛି। ଆରେ ମୋ ପୁଅ ଆସିଗଲା କି ଲିଫ୍ଟରେ ଯାଇଥିଲା କି? ମୋ ବାପା ବି କାହା ପାଇଁ?
ସେ ତ କଣ ଡ୍ରେସ୍ ବାଛୁଥିଲା।
ମୋ ପାଇଁ ଡ୍ରେସ୍ ଏଇଟା ଦେଖୁଛନ୍ତି ମାମା, ରାଉଣ୍ଡ।
ଖସିବନି ହେଲା।
ଏ ଖସିବନି? ଯଦି ଖସିବ?
ନା, ଖସିବନି, ଖସିବନି।
ଏଇଗୁଡ଼ା ଦେଖ, ତା ତଳେ ସବୁଠୁ ବଡ଼ ସାଇଜ୍ ଅଛି। ଦେଖ ମାମା, ଏଇଗୁଡ଼ା ବହୁତ ବଡ଼।
ସେ ବଡ଼ ହିଁ ଦରକାର।
କେମିତି କିଏ କାଢିଦେବେ?
ତାଙ୍କର ଲୋକ ଥିବେ କାଢ଼ିବାକୁ।
ଷ୍ଟାଫ୍ କାଇଁ?
ଖୁସି ଅଛୁ? ହଉ ହଉ, ଏଇଟା ଦେଖିଦେଇଛି। ଆଉ କାର୍ପେଟ ଗୁଡ଼ାକ ପ୍ରାଇସ୍ ଦେଖୁଛୁ ତ, କେତେ ଶସ୍ତା ଅଛି।
କଣ ଏଇଟା?
399।
ଇଏ କଣ?
ସେଟା ନୁହଁ, 300 ନୁହଁ, ଏଇଟା 1699 ଫର୍, ବହୁତ ଭଲ ପ୍ରାଇସ୍ରେ ଅଛି ହେଲା। ହଁ, ସେଥିରୁ ଗୋଟେ ଧର, ଭଲଟେ ଧର। ଗଲେ ଖାଲି ରୋଷେଇ କରିବ ଅନଲିମିଟେଡ଼। ଏଇଟା କ'ଣ କରିବା ମାମା, କୋଉଠି ପକା?
ଏଇଟା ସବୁ ଘରର ଦୁଆର ମୁହଁରେ ପକେଇବ।
ଇଏ କିଏ?
ଇଏ ସୁନା ଆଉ ଏଇ
ନାଇଁ ନାଇଁ, ଇଏ ଉଠିଲୁ, ଇଏ
ଇଏ ସୁନା ସମସ୍ତଙ୍କୁ ଦେଖିକି ହସି ଦଉଛି କିନ୍ତୁ।
ସମସ୍ତଙ୍କୁ ଦେଖିକି ଆସୁଛି ବାବା ମାଡ଼ ଧରିବାକୁ ହେଲାନି। ମାମା ଏଇଠି ଡାଇରେକ୍ଟ
ଏ ଧରିବାକୁ ମୋର ଏଠି ନିରାପଦରେ ରହିଲା,
ରୋଷେଇ କରିବୁ ଦେବି, ଡେକ୍ଚି କଡ଼େଇ ଫଡ଼େଇ ରୋଷେଇ କରିବୁ।
ମୋର ସବୁ ନିରାପଦରେ ରହିଲା। ଏଇଟା କାଢେ
ଛତରା ଖୋଲ ପୁଅ, ମୋ ପୁଅ ଓଦା ହେଇଗଲାଣି ବର୍ଷା।
ଓଦା ନା ପୋଦା ପୋଦୁ
ଆ ଭିତରେ କ'ଣ ବର୍ଷା ହେଉଛି ନା କ'ଣ? ତ ବର୍ତ୍ତମାନ ଆମର ରୁମ୍ ପାଇଁ ପାପୋଛ କିଣି ଦେଇଛୁ ମାନେ, ଆଉ ବାଥରୁମ୍ ପାଇଁ ବି କିଣା ହେଇଯାଇଛି।
ସେ କଣ
ସେ କ'ଣ ବ୍ଲାଙ୍କେଟ୍? ଶୀତ ଦିନ ନାହିଁ ମ, ଚାଲ ଏଠୁ। ଶୀତ ଦିନ ହେଲେ ଆସିବ, ସିଜିନ୍ ପାଇଁ ସିଜିନ୍। ଏବେ ସ୍କ୍ରିନ୍ ଦେଖ ମେନ୍।
ପର୍ପଲଟା ଭଲ ହେଇଛି।
ପୁଅ ୟୁଭି ୟୁଭି।
କେତେ ଟଙ୍କା? 100 ଟଙ୍କା।
ଏଠି ତ ବର୍ତ୍ତମାନ ଟିକେ ଟାୱେଲ୍ ନେଉଛୁ, ଟାୱେଲ୍ ମାନେ
100। କେତେ ଆମର ବେଶୀ ଅଛି?
ଗୋଟେ ଡ୍ରଇଂ ରୁମ୍ଟାରେ ଆଉ ସବୁ ରୁମ୍ରେ ଗୋଟେ ଗୋଟେ।
ସବୁ ରୁମ୍ରେ ଗୋଟେ ଗୋଟେ, ସେ ଅଲଗା ନାଇଁ, କେବଳ ଗୋଟିଏ ବେସିନ୍ ଲାଗିବ ବାହାର।
ସବୁ ରୁମ୍ରେ ସେଗା ନୁହଁ, ବାହାରେ ବାହାରେ ଲାଗେ।
ତାହେଲେ ସେଇଟା ଡ୍ରଇଂ ରୁମ୍ରେ ଗୋଟେ, ଆଉ ସେଇଟା ଗୋଟେ ମାଟିଆ କଲରଟା କାହିଁ ଧରିଛୁ?
ଏଇଟା ତାହେଲେ। ଓ ଏଇଟା ତଳେ।
ଭଲ କଲର ଲାଇଟ୍ ପିଙ୍କଟା ଧର, ପିଙ୍କଟା ଭଲ ହେଇଛି। ହଁ, ସେଇଟା ବଢ଼ିଆ।
ୟୁଭି ପାଇଁ କିଛି ନବନି? ମୁଁ ୟୁଭି ପାଇଁ କିଛି ନବନି? ୟୁଭି ପାଇଁ କିଛି ନବନି?
ଆମେ ଟିକେ ଟାୱେଲ୍ ବାଛୁଥିଲୁ ଯୋଉ ବାଥରୁମ୍ ପାଇଁ ସବୁ। କୋଉ କଲର୍ଟା ଭଲ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ଏଇଟା ଭଲ ଲାଗିଲା, ମୁଁ ଗୋଟେ ଧରିଛି। ଏଇଟା ତିନିଟା ନେଲା ଗୋଟେ ଫ୍ରି, 99 ଟଙ୍କା ନା?
ତିନିଟା ହେଲେ ଆଉ ଗୋଟେ ଏକ୍ସଟ୍ରା ଚାରିଟା ହେଇଯିବ।
ଚାରିଟା ହେଇଯିବ।
ଗୋଟେ ଦରକାର, ଗୋଟେ ନେବ।
କ'ଣ କିରେ ପୁଅ, ଚାନ୍ଦ ଦେଖୁଛୁ ଉପରୁ ନା?
ଚାଲ, ବେଡ଼ସିଟ୍ ଏଇ ଯୋଉ ସ୍କ୍ରିନ୍ଟା ଦେଖିଲୁ?
ଚାଲ, ଏଇଠି ଟିକେ ଆସିଥିଲୁ ଏଠି ସବୁ ଇଏ ସବୁ ଦେଖିବା ପାଇଁ, ସବୁ ଘର ପାଇଁ।
ପୁଅ ଦେଖ କୁଆଡ଼େ ବୁଲୁଛି। ତ ଆମେ ବର୍ତ୍ତମାନ ବାଲ୍ଟି ବି ଦରକାର, ଡଷ୍ଟବିନ୍ ବି ଦରକାର, ଆଉ ସେ ମପ୍ ବି ଦରକାର, ଯେଉଁ ଘର ପୋଛାପୋଛି କରିବା ପାଇଁ। ଏକାବେଳେ ନେଇଯିବା ଏଇଠୁ ହେଲା, ଏଇ ଏକାବେଳେ ନେଇଯିବା ଏଇଠୁ, ଆଉ ଆସିହବନି।
ଏଇ ବାଲ୍ଟିଟା ମ୍ୟାଚ୍ କରିକି ନେଲେ ହବନି ମାମା?
କ'ଣ ମ୍ୟାଚ୍ କରିନେବ?
ସେଇଠି ତାର ମଗ୍ଟା ବି ଅଛି ସେମ୍।
ମୁଁ ଗୋଟେ ଏଇ ପୋଛା ନେବି, ନିଜେ ସାଇଁ ସାଇଁ ମାରିଦେବୁ, ସଫା କର।
କୋଉ ପୋଛା?
ଏଇ ଯେଉଁ ବ୍ଲେଡ଼।
ହଁ, ସେଗୁଡ଼ା କଣ କିଛି ହବନି, ତା ଖାଲି ପାଣି ରହିବ।
କିଏ କହିଲା ପୋଛି ହବନି? କିଏ କହିଲା? ଆଉ ପାଣି ରହିବ, ଯୋଉରା ମପରେ ପୋଛିବ ସେଥିରେ ପାଣି ରହିବନି।
ହଁ, ପାଣି ରହିବ।
ସେଥିରେ ଆଗ ପୋଛିବ, ଏଇ ବ୍ଲେଡ଼ରେ ପାଣିଟା ବାହାର କରିବ।
ହଁ, ସେଇଥିରୁ ଗୋଟେ ନେ, ଆଉ ସେଇ ଇଏରୁ ଗୋଟେ ନେ, ସେ ଯୋଉ
କିଛି ଜାଣିନାହାନ୍ତି, ମୋତେ ହଇରାଣ କରୁଛନ୍ତି ମାମା। ଆଉ କ'ଣ ଆମେ ଗୋଟେ ବଢ଼ିଆ ଏସେନ୍ସିଆଲ ଜିନିଷ ପାଇଲୁ, ଗ୍ୟାସ୍ ଘୋଷ।
ଗ୍ୟାସ୍ ରଖିବା ପାଇଁ।
ହଁ, ମାନେ ଗ୍ୟାସ୍ଟା ଘୋଷାରିକି ଘର ଭିତରକୁ ମାମା ଆଣିଲେ ଦାଗ ହେଇଯିବ, କିନ୍ତୁ ତାପରେ ରଖିଲେ ଚକ ଦାଗ ହେବନି, ଟାଇଲ୍ ଖରାପ ହେବନି। ଏଇଟା ଗୋଟେ ଭଲ ଜିନିଷ। ସବସ୍କ୍ରାଇବର ଦେଖା ହେଇଗଲେ।
ଇଏ ପୁରା ବଡ ଫ୍ୟାନ୍।
ଆମର ଏଇଟା ସବୁ ହେଇଗଲା।
ମୁଁ ମୋ ମନପସନ୍ଦ ଜିନିଷ ପାଇଗଲି, ଚିଲଡ୍ରେନ୍ ମିଲଡ୍ରେନ୍ କଲର୍।
ଆଉ ଏଇଟା ଗୋଟେ ବଢିଆ ହେଇଛି, ଦେଖିଲୁ, ଏପଟେ ତେଲ ବି ଇଏ କରିପାରିବ, କ୍ଷୀର ବି।
ତାକୁ ଭୋକ କଲାଣି, ତାକୁ ଭୋକ କଲାଣି, ତାକୁ ଭୋକ କଲାଣି।
ଛାଡ଼ ତମେ ସୁନା ପୁଅ।
କ୍ଷୀର ବୋତଲ ଗାଡ଼ିରେ ଚାଲ, ଭୋକ ହେଲାଣି, ସେ ସମ୍ଭାଳି ପାରିବନି, ତମେ ଚାଲ।
ଏତିକି ଜିନିଷରେ ହେଇପାରିବନି, ଆଉ ବହୁତ ଥର ଆସିବାକୁ ପଡ଼ିବ।
ଆଉ
ଆଉ ମୋ ବାବାକୁ ଭୋକ ହେଲାଣି, ସେଥିପାଇଁ
ଏଟା କିଛି ପାରିବନି ମାମା, ନା ପାରିବ? ତୁମେ ଧର ମାମା।
ମୋ ବାବାକୁ ଭୋକ, ମୋ ୟୁଭିକୁ ଭୋକ ହେଲାଣି।
ନାଇଁ, ଓହ୍ଲେଇ ପାରିବେନି ମାମା, ଧର।
ମାମା ରହୁନୁ କାହିଁ, ବିକଳ ହଉଛୁ? ଏଇଥିରୁ ନେଇଯିବି 4 ପିସ୍ ମାମା।
କଣ ପାଇଁ?
କଣ
ଏ ସରବତ। ହଁ, ଫୁଲ। ହଉ, କିଛି ଦରକାର ନାହିଁ। ତ ଚାଲନ୍ତୁ ଯିବା, ଯାହା ଯାହା କିଣା ହେଇଛି ବିଲିଂ କରିବେ, ତାପରେ ଯିବା, ଆଉ ଥରେ ଆସିବାକୁ ପଡ଼ିବ। ଏବେ ଏଇଥିରୁ ଗୋଟେ ପାଇଯାଇଛି ଅଫିସ୍ ନେବା ପାଇଁ, ଆଉ ମନ ଭାରି ଖୁସି।
ଏଇଟା ମୋର ନିହାତି ଦରକାର।
ନିହାତି ଦରକାର ପାଣି ବୋତଲ, ଛତା, ଭେରି ଗୁଡ୍।
ହଁ,
ଡ୍ରେସ୍ ଦେଖୁଥିଲି ଆଉ ମାମା ମାନେ ସେଠି ବିଲିଂ କରୁଛନ୍ତି, ଚାଲ ଦେଖାଉଛି। ସେଠି ଯାଇକି ବିଲିଂ କରୁଛନ୍ତି। ବିଲିଂ ସରିଗଲା, ଆଉ ଏତିକି ସରି ଜିନିଷ ଘର ପାଇଁ
ଆରେ ମାମା, ଆଜି ଗୋଟେ ଟ୍ରାଜେଡି ହେଇଗଲା। ମାମା ସବୁ ତ ଆଣିଲେ, ସେ ଯୋଉ ବ୍ଲୁ କଲର ବ୍ୟାଗ୍ ଦେଇଛନ୍ତି, ଆଉ ଏଇଟା ମାଗଣା ପଚାରୁଛି ତାଙ୍କୁ, ଏଇଟା କ'ଣ ଫ୍ରିରେ ଦେବେ?
ମୁଁ କହିଲି ଏଇଟା ଫ୍ରି ଦେଲେ କି ଆମକୁ? କାହିଁ ଦେଲେ ସେ?
କହିଲେ ସବୁ ବ୍ୟାଗ୍ ଦିଅନ୍ତି ଗୋଟେ ଗୋଟେ, ତ ଏଇଟା ଫ୍ରିରେ ଦେଲେ ବୋଲି
ହଁ,
ଆମେ ଏତେ ଦିନ ତ ଫ୍ରି ଦେଲା ବୋଧେ।
ବୋଧେ। ତ ମୁଁ ଯାଉଛି ଗାଡ଼ି ନେଇକି ଆସିବି, ଆମର କେତେ ଜିନିଷ ଦେଖ, ଏତିକିରେ କେତେ ଜିନିଷ ହବ। ଏବେ ଆରମ୍ଭ।
ଶେଷ ଆହୁରି ଅଛି ନି।
ହଁ,